ଦିନ ରଥଯାତ୍ରାକୁ ଆଧାର କରି ଏ ଦିବସରେ ଆମେ ରାତ୍ରରେ ଶୟନ କରିଥାଉ, ଦିବସରେ ଉଜ୍ଜୀବିତ ହୋଇଥାଉ, ଜାଗରିତ ହୋଇଥାଉ। ସେଇ ଯାତ୍ରା ଭଗବାନ ଉଦୟ ବ୍ରହ୍ମଣ ଭଗବାନ ସୂର୍ଯ୍ୟ ନାରାୟଣ ଭଗବାନ ହିରଣ୍ମୟ ନାମକ ରଥରେ ବିରାଜମାନ କରି ଯୋଉ ଯାତ୍ରା କରନ୍ତି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତାଳଧ୍ୱଜ ରଥ ବଡ଼ ଦାଣ୍ଡର ପାଶରେ ଆଉ ଅନତି ଦୂରରେ ଯାଇ ପହଞ୍ଚିବେ ସିଂହଦ୍ୱାର ବିଜୟସ୍ଥଳରେ। ଏପଟେ ସ୍ୱୟଂ ବା ଭଗବତୀ ମା କାମ୍ପିଲ୍ୟବାସିନୀ ଯୋଗମାୟା ସୁଭଦ୍ରିକା ଭଗବତୀ ଦର୍ପଦଳନ ରଥରେ ବିରାଜମାନ କରି ସାଥିରେ ଚକ୍ରରାଜ ସୁଦର୍ଶନଙ୍କୁ ସାଥିରେ ଧରି ମହାନ ଦର୍ପ ସମସ୍ତଙ୍କର ଗର୍ଭଗଞ୍ଜନ ବାନା ଉଡ଼ାଇ ମହାପ୍ରଭୁ ଯାତ୍ରା କରୁଛନ୍ତି। ବଡ଼ ଠାକୁର ଯେତେବେଳେ ରଥଯାତ୍ରା ସମୟରେ ଯାଇଥିଲେ ଦେଖିଥିବେ, କେବଳ ବସ୍ତ୍ର ପରିଧାନ କରି ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ମହାପ୍ରଭୁ ଯାତ୍ରା କରିଥିଲେ। କିନ୍ତୁ ଆଜିର ଯାତ୍ରା ଏକ ଭିନ୍ନ ଯାତ୍ରା। ଆଜିର ମୁଖାରବିନ୍ଦର ଦର୍ଶନ ଅପୂର୍ବ ଦର୍ଶନ। ଦ୍ରବ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ସ୍ୱୟଂ ବାସୁଦେବ ସଂକର୍ଷଣ ଅନାଦି ଆଦିର କାରଣ ଭଗବାନ ବାସୁଦେବ ବଡ଼ବାଡ଼ ମଣିମା ତାଳଧ୍ୱଜ ରଥରେ ବିରାଜମାନ କରି ଯାତ୍ରା କରୁଛନ୍ତି। ଆଡ଼ପ ମଣ୍ଡପରୁ ଆସୁଛନ୍ତି ସିଂହଦ୍ୱାର ବିଜୟସ୍ଥଳୀକୁ। ଅଗଣିତ ଭକ୍ତମାନେ ଜୟ ଜୟ ଜଗନ୍ନାଥ, ଜୟ ଜୟ ବାସୁଦେବ ଜଗତ ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ନୀଳାଚଳ ଧାମ। ଆଜିର ଯାତ୍ରା ହାତରେ ଶ୍ରୀଭୁଜ ଅର୍ଥାତ୍ ନଳୀଭୁଜ ପରିଧାନ କରିଛନ୍ତି, ସୁବର୍ଣ୍ଣ ନଳୀଭୁଜ। ଯୋଉ ନଳୀଭୁଜ ଭଣ୍ଡାର ଘରେ ରହିଥାଏ, ମହାପ୍ରଭୁଙ୍କର ସେବାରେ ତାହା ଲାଗିଥାଏ। କାନନ କୁଣ୍ଡଳ, ମହାପ୍ରଭୁ ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକ ଜ୍ୱଳ ଶୋଭିତଂ ସ୍ୱୟଂ ବାସୁଦେବ କୁଣ୍ଡଳ ପରିଧାନ କରିଛନ୍ତି, ସୁବର୍ଣ୍ଣ ତିଳକ ଧାରଣ କରିଛନ୍ତି ଏବଂ ମହାନ ଉଦାର ଚିତରେ ସମସ୍ତଙ୍କୁ କୃପା ଢାଳି ଢାଳି ତାଳଧ୍ୱଜ ରଥ ମହାପ୍ରଭୁଙ୍କର ଆସୁଅଛି। ପଛରେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ସୁଭଦ୍ରିକା କାମ୍ପିଲ୍ୟବାସିନୀଙ୍କ ରଥ ଆସୁଅଛି। ଏବଂ ମାଟି ନୀଳାଚଳ ଜଗତର ଜଗତ ପ୍ରାଣ ପ୍ରତୀକ ଏହି ନନ୍ଦୀ ଘୋଷ ସାରଥୀ ଜଗନ୍ନାଥ ଜଗତନାଥ ତୁମେ ପୀତବାସ, ଯଦି ରଥକୁ ନ ଆସ ଜାଣିବୁ ଏ ସୃଷ୍ଟି ନାମ ହେବ ନାଶ। ତୁମେ ଏ ସୃଷ୍ଟିର ପ୍ରାଣକର୍ତ୍ତା, ଏ ସୃଷ୍ଟିର ସଂହାରକର୍ତ୍ତା, ଏ ଜୀବର ସମସ୍ତ ଜୀବକୁ ଆପଣମାନେ ଲାଳନ ପାଳନ କରନ୍ତି। ସ୍ୱୟଂ ବାସୁଦେବ ସଂକର୍ଷଣ ସମସ୍ତ ଆନନ୍ଦର ସହିତ ରଥ ଚଳା ଅଗଣିତ ଜନତାର ଆବେଗ ତୁଟାଇ ତାଳଧ୍ୱଜରେ ଚଳିଲେ ଆଗେ ବଡ଼ ଭାଇ, ଟାଣି ଟାଣି ରଥ ଡୋରି ଭକତ ପରାଣ ଗଲା ପୁଲକ ପୁରୀ। ସମସ୍ତେ ଆନନ୍ଦର ସହିତ ରଥ ଟାଣୁଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଉପାସନା ଆପଣମାନେ ଶୁଣୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ କୃପା ଆମେ କହୁଥିଲେ ଏ ଯୋଉ ମହାନ ସଂସ୍କୃତି, ଏ ଆର୍ଯ୍ୟ ଭକ୍ତ ଅର୍ଥାତ୍ ଦ୍ରାବିଡ଼ ବା ଶବରମାନେ ପରମ ବୈଷ୍ଣବ ବିଶ୍ୱାବସୁଙ୍କର ନେତୃତ୍ୱରେ ଆର୍ଯ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହ ମିଳି ଭଗବାନ ଦାରୁ ବ୍ରହ୍ମଙ୍କର ପୂଜା କରିଥିଲେ। ଶବରମାନଙ୍କର ଦାରୁ ପୂଜା ଓ ଆର୍ଯ୍ୟମାନଙ୍କର ବ୍ରହ୍ମ ଉପାସନା ର ମହତ୍ୱପୂର୍ଣ୍ଣ ମିଳନ କ୍ଷେତ୍ର ହିଁ ପୁରୁଷୋତ୍ତମ କ୍ଷେତ୍ର। ଏ ଭକ୍ତର ସମୟ ନାହିଁ, ସେ ସବୁବେଳେ ତାହାର ଆରାଧ୍ୟକୁ ଅପଲକ ଦୃଷ୍ଟିରେ ଦେଖୁ ଦେଖୁ ପଲକ ବିହୀନ ନେତ୍ର ସୃଷ୍ଟି କରିଛି। ଥଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଥାବେ ଦରି ଠିଆରେ ଦେଲେ ନେତ୍ର ଠାରି। ମନୁଷ୍ୟର ନେତ୍ରର ଦୁଇ କୋଣ କୁଞ୍ଚିତ, ତେଣୁ କୋଣ ଦୃଷ୍ଟି ଦେଖି ଭେଦ ଜ୍ଞାନ ଆସିବା ସ୍ୱାଭାବିକ। ତେଣୁ ସେଇ ଅନୁମାନରେ ସାବର ଶ୍ରେଷ୍ଠ ନେତ୍ରକୁ ବ୍ୟାପ୍ତିବାଦର ପ୍ରତୀକ ରୂପରେ ବୃତ୍ତଳ କରିଦେଇଛନ୍ତି। ଅପୂର୍ବ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର। ହାତରେ ଅଙ୍ଗୁଳି ରହିଲେ ସ୍ପର୍ଶ ଦ୍ୱାରା ଇତର ଜନ, ପରିଚିତ ଜନ ବାରି ହେଇଯିବ। ଭାବରେ କରଯୁଗଳକୁ ଅଙ୍ଗୁଳି ବିହନ କରିଦେବା ଏହା ମହାଭାବର ପ୍ରତୀକ ଅଟେ। ଗୋଡ଼କୁ ଯଦି ଅନ୍ୟ ଦେବତାଙ୍କ ପରି ମାନୁଷ ପାଦ ବିଜୟ କରିଥାନ୍ତା, ତେବେ ତାହାର ପରିସର ସୀମାବଦ୍ଧ ହୋଇଯାଇଥାନ୍ତା। ମାତ୍ର ସେ ଧରଣୀ ପାଦ ନାମରେ ପୃଥିବୀ ପରି ଗୋଲ କରି ଦେଇଛନ୍ତି। ବ୍ରହ୍ମାଣ୍ଡ ଭାଣ୍ଡ।